ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ ଏବଂ ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ରହିଛି। ରାଜଧାନୀ ଭୁବନେଶ୍ୱରରେ ବି କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଞ୍ଚଳରେ ସକାଳ 6:30 ସୁଦ୍ଧା ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ ହୋଇଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାରଦ ମଧ୍ୟ ତଳମୁହାଁ ରହିଛି। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ଘନ କୁହୁଡ଼ିର ଆସ୍ତରଣ ରହିଛି ଏବଂ ଇଏ ସକାଳ 9ଟା ପର୍ଯ୍ୟନ୍ତ ରହୁଛି ପାଖାପାଖି ଏବଂ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗାଡ଼ି ଚଳାଚଳ ବେଶ ବାଧାପ୍ରାପ୍ତ ହେଉଛି, ଏହାଦ୍ୱାରା ଅନେକ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ଶୁଭଲକ୍ଷ୍ମୀ ବଳା ଆମ ପ୍ରତିନିଧି ଭୁବନେଶ୍ୱର ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ, ଆଜି ବି ଆମେ ଭୁବନେଶ୍ୱରରେ ଦେଖୁଛୁ ଯେ କେତେ ଘନ କୁହୁଡ଼ିର ଆସ୍ତରଣ ରହିଛି ଏବଂ ଦୃଶ୍ୟମାନ ଦୂରତା ବି ଖୁବ୍ କମ୍ ରହିଛି।
ଦେଖନ୍ତୁ, ଆମେ କହିପାରିବା ବର୍ଷ ଆରମ୍ଭରୁ କଲବଲ କରିଛି କୁହୁଡ଼ି, କାରଣ ସକାଳୁ ଦିନ 10ଟା ପର୍ଯ୍ୟନ୍ତ କହିପାରିବା ଯେଉଁଭଳି ଭାବେ କୁହୁଡ଼ିର ପ୍ରକୋପ ଜାରି ରହିଛି, ସାଧାରଣ ଜନଜୀବନ ନିହାତି ଭାବେ ବାଧାପ୍ରାପ୍ତ ହେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ରହିଛି ଚିତ୍ର ରାଜଧାନୀର, ଘନ କୁହୁଡ଼ି ରହିଛି। ଗତ 24 ଘଣ୍ଟାରେ ଯେଉଁଭଳି ଭାବେ ୱାର୍ଣ୍ଣିଂ ଜାରି କରାଯାଇଥିଲା ଘନ କୁହୁଡ଼ି ପାଇଁ, ବିଶେଷ କରି ଚାରୋଟି ଜିଲ୍ଲାକୁ, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଏଇ ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ଅତ୍ୟଧିକ କୁହୁଡ଼ିର ପ୍ରକୋପ ରହିବା ପାଇଁ। ସେଇଭଳି ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା, ଗଜପତି, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ନୟାଗଡ଼ ଏଇଭଳି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ କୁହୁଡ଼ିର ପ୍ରକୋପ ଅଧିକ ରହିଛି। ସେଇଭଳି ରବିବାର କଥା ଯଦି ଆମେ ଦେଖିବା, ଅର୍ଥାତ୍ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ କୁହୁଡ଼ିର ଯେଉଁ ସତର୍କ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଆଉ କଟକ ଅତି ଘନ କୁହୁଡ଼ି ଦୃଶ୍ୟମାନ ହେବ, ଯାହାର ଦୃଶ୍ୟମାନ ଦୂରତା 50 ମିଟର ପର୍ଯ୍ୟନ୍ତ ରହିବ। ମାନେ ଏଇଭଳି ଭାବେ ଅତ୍ୟଧିକ ଘନ କୁହୁଡ଼ି ରହିବ। ସେଥିପାଇଁ ଶନିବାର, ରବିବାର ଏଇ 2 ଦିନ ପାଇଁ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ସେଇଭଳି ଅନ୍ୟପଟେ ଆମେ ଯଦି ଦେଖିବା ତାପମାତ୍ରା, ଯେହେତୁ ବର୍ତ୍ତମାନ ସାମାନ୍ୟ ଶୀତର ପ୍ରକୋପ କମିଛି, ସେଥିପାଇଁ ଶୀତ ସାମାନ୍ୟ କମିଛି, ଏପଟେ କୁହୁଡ଼ିର ମାତ୍ରା ଅଧିକ ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଯଦି ଆମେ ଦେଖିବା, ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ, ଅର୍ଥାତ୍ ଶୀତ ସାମାନ୍ୟ ହ୍ରାସ ପାଇବ। କିନ୍ତୁ ସୋମବାର ଠାରୁ ପୁଣି ଥରେ ଶୀତ ବଢ଼ିବ, ରାତି ତାପମାତ୍ରା ପୁଣି ଥରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଇଭଳି ଭାବେ ଆମେ ଯଦି ଦେଖିବା, ଯେହେତୁ ଶୀତ ପ୍ରକୋପ ସାମାନ୍ୟ ହ୍ରାସ ପାଇଛି, ଏପଟେ କୁହୁଡ଼ି ସେଇ ଅନୁସାରେ ବଢ଼ି ଚାଲିଛି, ଯାହାକି ସାଧାରଣ ଜନଜୀବନକୁ କଲବଲ କରିଛି। କିନ୍ତୁ ସୋମବାର ଠାରୁ ପୁଣି ଥରେ ଶୀତ ତାପମାତ୍ରା ହ୍ରାସ ପାଇବ ଆଉ ଶୀତ ସାମାନ୍ୟ ବଢ଼ିବ। ରାତି ତାପମାତ୍ରା ମୁଁ ଯେମିତି କହୁଥିଲି କି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି, ଅର୍ଥାତ୍ ଏଭଳି କୁହୁଡ଼ି ଆହୁରି କିଛି ଦିନ ମଧ୍ୟ ଦେଖିବାକୁ ମିଳିପାରେ, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ବଡ଼ କଲବଲ କରୁଛି ଆଜି ବି କୁହୁଡ଼ି। ଅନେକ ଅନେକ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।